ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଜି ଆମେ ଆଲୋଚନା କରିବା ଅକ୍ଟୋବର ମାସ 7 ତାରିଖ କେମିତି ଯିବ, ଆପଣ ସେଇ ବିଷୟରେ ଆଲୋଚନା କରିବା। ଏବଂ ଯେମିତି ଦୁର୍ଗା ପୂଜା ଚାଲିଛି, ମାଙ୍କର ଆଜି ନବମୀ, ତ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ତା ସହିତ ଦିନ ଆପଣଙ୍କର ସୁଖମୟ ହଉ। ମେଷ ରାଶି। ମେଷ ରାଶିରେ 7 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କର କାର୍ଯ୍ୟ ବ୍ୟସ୍ତ ରହିବେ। କୌଣସି କାର୍ଯ୍ୟ ପାଇଁ ଦିନସାରା ଆପଣ ଟେନସନ୍ ରହିପାରନ୍ତି ଏବଂ କାର୍ଯ୍ୟରେ ଆପଣ ସଫଳତା ନିଶ୍ଚିତ ପାଇବେ, ସେଥିପାଇଁ କିଛି ଡରିବାର ନାହିଁ। କିନ୍ତୁ ଆପଣ ମାଆଙ୍କୁ ଦର୍ଶନ କରିବା ସହିତ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଦିନ ଗୁଡ଼ିକ ଆପଣ ଭଲ କଟିବ। ତା ସହିତ ଦିନସାରା ଆପଣ ହସ ଖୁସିରେ ରହିବେ ଏବଂ ଆମୋଦ ପ୍ରମୋଦ ରହିବେ, ପ୍ରୀତି ଭୋଜନ ମିଳିବା ସୂଚନା ମିଳୁଛି। ବୃଷ ରାଶି। ବୃଷ ରାଶିରେ ଦେଖାଯାଉଛି କି 7 ତାରିଖ ଦିନ ଆପଣଙ୍କର କୌଣସି କ୍ଷେତ୍ରରୁ ଧନ କ୍ଷୟ ହେବାର ଦେଖାଯାଉଛି। ଧନ ଆପଣଙ୍କର ଖର୍ଚ୍ଚ ହୋଇପାରେ କିମ୍ବା ଧନ ଆପଣଙ୍କର ନଷ୍ଟ ହୋଇପାରେ ଏବଂ ଧନ କ୍ଷୟ ଦେଖାଯାଉଛି। ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ଦେଖି ଚାହିଁ ଟଙ୍କା ଖର୍ଚ୍ଚ କରନ୍ତୁ, ନହେଲେ ଅନନେସେସରି ଧନ ଆପଣଙ୍କ ପାଖରୁ ଖର୍ଚ୍ଚ ହେଇଯିବ ଏବଂ ହୁଏତ ପଛରେ ସେଇଟାକୁ ଅନୁତାପ କରିବେ। ସେଥିପାଇଁ ଟିକେ ଜଗି ଜଗି ଚଳନ୍ତୁ। ମିଥୁନ ରାଶି। ମିଥୁନ ରାଶିରେ ଦେଖାଯାଉଛି କି 7 ତାରିଖ ଦିନ ଆପଣ ସୁଖ ସମ୍ମାନ ଲାଭ କରିବେ, ମନରେ ହସ ରହିବ। ତା ସହିତ ଦିନସାରା ବନ୍ଧୁଙ୍କ ସହଯୋଗରେ ଆପଣ ଦିନସାରା ବୁଲାବୁଲି କରିବେ ଏବଂ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ତା ସହିତ ମାତା ଦୁର୍ଗାଙ୍କୁ ଦର୍ଶନ କରିବା ସହିତ ଆପଣ କମ୍ ସେ କମ୍ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଆପଣଙ୍କର ଦିନ ବହୁତ ଭଲରେ କଟିବ। ଏବଂ ଦିନସାରା ଯଦି ପାରିବେ କିଛି ଗରିବ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ, ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କର୍କଟ ରାଶି। କର୍କଟ ରାଶି 7 ତାରିଖ ଦେଖାଯାଉଛି ବନ୍ଧୁମାନଙ୍କ ସହଯୋଗ ମିଳିବ। ବନ୍ଧୁଙ୍କ ସହଯୋଗରେ ଆପଣ ଭଲ କର୍ମ କରିବେ, ବୁଲିବା ପାଇଁ ଯିବେ, ଆମୋଦ ପ୍ରମୋଦ ମିଳିବ, ଖାଇବା ଭଲ ଖାଇବା ଆପଣ ମିଳିପାରେ। ତା ସହିତ ଦିନସାରା ଆପଣ ହସ ଖୁସି ରହିବେ। ଦିନଟି ମାହୋଲ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଉ ଶିବ ମନ୍ଦିର ଦର୍ଶନ କରିବା ସହିତ ମାତା ଦୁର୍ଗାଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ସିଂହ ରାଶି। ସିଂହ ରାଶିରେ ଦେଖାଯାଉଛି କି 7 ତାରିଖ ଦିନ ଆପଣ ଟିକେ ସମୟ ଖରାପ ଅଛି। ଗାଡ଼ି କିମ୍ବା ଯାନବାହନ ଯଦି ଚଲାଉଛନ୍ତି ଟିକେ ସତର୍କତା ସହ ଚଲାନ୍ତୁ, ନହେଲେ ଆପଣଙ୍କ ଦୁର୍ଘଟଣା ଘଟିପାରେ କିମ୍ବା କିଛି ଆଂଶିକ ଦୁର୍ଘଟଣା ଦେଖାଯାଉଛି। ସେଥିପାଇଁ ଆପଣ ଟିକେ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ଟିକେ ସତର୍କତା ସହିତ ବାଇକ୍ ଯାନବାହନ ଚଳାନ୍ତୁ, ଦିନଟା ଆପଣଙ୍କର ବହୁତ ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶି ଦେଖାଯାଉଛି କି 7 ତାରିଖ ଦିନ ଆପଣଙ୍କର ଟିକେ ମାନ ସମ୍ମାନ ହାନି ଦେଖାଯାଉଛି, ଯଶ ହାନି ଟିକେ ଦେଖାଯାଉଛି। ସେଥିପାଇଁ ଟିକେ ସତର୍କତା ସହିତ ଚଳନ୍ତୁ ଏବଂ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ କି କଳି ଝଗଡ଼ା କରନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କ ମାନ ସମ୍ମାନ ହାନି ହେବ। ଲୋକମାନେ ଆପଣଙ୍କୁ ଅପନିନ୍ଦା କିମ୍ବା ଯଶ ହାନି କରି କିମ୍ବା ଆପଣଙ୍କୁ ଖରାପ ଗାତରେ ପକାଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଟିକେ ଦେଖି ଚାହିଁ ଚଳନ୍ତୁ। ତୁଳା ରାଶି। ତୁଳା ରାଶି ଦେଖାଯାଉଛି କି 7 ତାରିଖ ଦିନ କାହା ସହିତ କଳି ଝଗଡ଼ା ଅଛି, କଳହ ଯୋଗ ଲାଗିବ, ଝଗଡ଼ା ଲାଗିପାରନ୍ତି କିମ୍ବା କାହା ସହିତ ଯୁକ୍ତିତର୍କ କରିପାରନ୍ତି। ସେଥିପାଇଁ ମନେ ରଖନ୍ତୁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କୁ ସମ୍ମାନ ହାନି ହେବା ସହିତ ଆପଣମାନେ ଲୋକମାନେ ଆପଣଙ୍କୁ ନିନ୍ଦା ଅପମାନ ଦେବେ। ସେଥିପାଇଁ ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ହନୁମାନ ଦର୍ଶନ କରିବା ସହିତ ହନୁମାନ ଚାଳିଶା ବହି ପଢ଼ନ୍ତୁ, ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ବିଛା ରାଶି। ବିଛା ରାଶିରେ ଦେଖାଯାଉଛି 7 ତାରିଖ ଦିନ ଆପଣ ଦୃଢ଼ ମନ ହେଇ କାର୍ଯ୍ୟ କରିବେ, କାର୍ଯ୍ୟର ସଫଳତା ଅର୍ଜନ କରିବେ ଏବଂ ମନ ଆପଣଙ୍କର ବହୁତ ଭଲ ରହିବ। ଦିନ ସାରା ବହୁତ ହସ ଖୁସିରେ ରହିବେ। ହୁଏତ ଆପଣଙ୍କର କୌଣସି ମନ୍ଦିର କିମ୍ବା କୌଣସି ଜାଗା ବୁଲିବା ପାଇଁ ଯିବେ, ଯେଉଁଥିପାଇଁ ଆପଣଙ୍କର ମନ ବହୁତ ଖୁସିରେ ରହିବ। ଯଦି ପାରିବେ ଦୁଃଖୀ ଗରିବମାନଙ୍କ ପାଇଁ କିଛି ପଇସା ପତ୍ର ଦାନ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଧନୁରାଶି। ଧନୁରାଶି ଦେଖାଯାଉଛି 7 ତାରିଖ ଦିନ କୌଣସି ଆଶା ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି। ମନର ଆପଣଙ୍କର ହସ ଖୁସିରେ ରହିବ। ଧନ ଆପଣଙ୍କୁ ବିଭିନ୍ନ ସୂତ୍ରରୁ ଆସିପାରେ। ତା ସହିତ ଦିନ ସାରା ଆପଣ ବହୁତ ଖୁସିରେ ରହିବେ। ହୁଏତ ଦିନ ସରିବା ଆଡ଼କୁ ଟିକେ ମନ ଦୁଃଖ ହେଇପାରେ ହୁଏ, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ମାତା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ମକର ରାଶି। ମକର ରାଶିରେ ଦେଖାଯାଉଛି କି 7 ତାରିଖ ଦିନ ଆପଣଙ୍କର ଦିନଟି ବହୁତ ଭଲ ଅଛି, ହସ ଖୁସିରେ ରହିବେ। ମନ ଆପଣଙ୍କର ଟିକେ ଦୁଃଖ ହେଇପାରେ ଏବଂ ତା ସହିତ ମନେ ରଖନ୍ତୁ, କାହା ସହିତ ଯୁକ୍ତି କରନ୍ତୁ ନାହିଁ କିମ୍ବା କଳି ଝଗଡ଼ା କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ମାନ ସମ୍ମାନ ହାନି ନ ହେବ କିମ୍ବା ଲୋକମାନେ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ଦେଖାଯାଉଛି କି 7 ତାରିଖ ଦିନ କୌଣସି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି, ଭ୍ରମଣ ଯୋଗ ଦେଖାଯାଉଛି। ତା ସହିତ ଆପଣ ଦିନସାରା ବହୁତ ହସ ଖୁସିରେ ରହିବେ। ସାଙ୍ଗସାଥି ମେଳରେ କୁଆଡ଼କୁ ବୁଲିବା ପାଇଁ ଯାଇପାରନ୍ତି। ଯଦି ପାରିବେ ମାତା ଦୁର୍ଗାଙ୍କୁ ଦର୍ଶନ କରିବା ସହିତ ଆପଣ ଗଣେଶ ଭଗବାନଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ଦିନଟି ଆପଣଙ୍କ ପାଇଁ ବହୁତ ଶୁଭରେ କଟିବ ଏବଂ ଦୁଃଖୀ ଗରିବମାନଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ, ଦିନରେ ଭଲରେ ରହିବେ। ମୀନ ରାଶି। ମୀନ ରାଶି ଦେଖାଯାଉଛି କି 7 ତାରିଖ କୌଣସି କାର୍ଯ୍ୟ ଆପଣଙ୍କର ସଫଳ ହେବ, କୌଣସି ମନ ଆପଣଙ୍କର ଖୁସି ରହିବ, ତା ସହିତ ସୁଖଦ ଖବର କିଛି ମିଳିପାରେ, ଯେଉଁଦ୍ୱାରା କି ମନ ଆପଣଙ୍କର ବହୁତ ହସ ଖୁସିରେ କଟିବ। ଏବଂ ତା ସହିତ ମନକୁ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। ଅନସେସରି ଯଦି ମନକୁ ଅତି ଖୁସି କରିଦେବେ, ହୁଏତ ଦୁଃଖରେ ପରିଣତ ହେଇପାରେ। ସେଥିପାଇଁ ଟିକେ ଜଗିଛକି ହସନ୍ତୁ କିମ୍ବା ଯାହା କରୁଛନ୍ତି ଟିକେ ଜଗିଛକି କରନ୍ତୁ, ଏଥିପାଇଁ ଆପଣଙ୍କ ପାଇଁ ଭଲରେ କଟିବ।